ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ, ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ। ଏବଂ ଦଳ ତାକୁ, ମୁଁ ଦଳ ପାଖରେ ଆପତ୍ତି କରିଛି, ଦଳ ତାକୁ ବିଚାର ଉପରେ ରଖିଥିଲେ, କିନ୍ତୁ ବିଚାର ଦଳ ନକରି ତାଙ୍କୁ ସେ କାହାର କଥାକୁ ନ ମାନି ସେ ତାଙ୍କୁ ଟିକେଟ୍ ଦେଲେ। ମୁଁ ତ ଜିତିବିନି, ମୁଁ ଆଉ କାହାକୁ କାହିଁ ଜିତେଇ ଦେବି? ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ, ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ। ଏବଂ ଦଳ ତାକୁ, ମୁଁ ଦଳ ପାଖରେ ଆପତ୍ତି କରିଛି, ଦଳ ତାକୁ ବିଚାର ଉପରେ ରଖିଥିଲେ, କିନ୍ତୁ ବିଚାର ଦଳ ନକରି ତାଙ୍କୁ ସେ କାହାର କଥାକୁ ନ ମାନି ସେ ତାଙ୍କୁ ଟିକେଟ୍ ଦେଲେ। ମୁଁ ତ ଜିତିବିନି, ମୁଁ ଆଉ କାହାକୁ କାହିଁ ଜିତେଇ ଦେବି? ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ, ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ। ଏବଂ ଦଳ ତାକୁ, ମୁଁ ଦଳ ପାଖରେ ଆପତ୍ତି କରିଛି, ଦଳ ତାକୁ ବିଚାର ଉପରେ ରଖିଥିଲେ, କିନ୍ତୁ ବିଚାର ଦଳ ନକରି ତାଙ୍କୁ ସେ କାହାର କଥାକୁ ନ ମାନି ସେ ତାଙ୍କୁ ଟିକେଟ୍ ଦେଲେ। ମୁଁ ତ ଜିତିବିନି, ମୁଁ ଆଉ କାହାକୁ କାହିଁ ଜିତେଇ ଦେବି? ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ, ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ। ଏବଂ ଦଳ ତାକୁ, ମୁଁ ଦଳ ପାଖରେ ଆପତ୍ତି କରିଛି, ଦଳ ତାକୁ ବିଚାର ଉପରେ ରଖିଥିଲେ, କିନ୍ତୁ ବିଚାର ଦଳ ନକରି ତାଙ୍କୁ ସେ କାହାର କଥାକୁ ନ ମାନି ସେ ତାଙ୍କୁ ଟିକେଟ୍ ଦେଲେ। ମୁଁ ତ ଜିତିବିନି, ମୁଁ ଆଉ କାହାକୁ କାହିଁ ଜିତେଇ ଦେବି? ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, 2 କୋଟି ଟଙ୍କା ପାଇ ପ୍ରଶାନ୍ତ ଜଗଦେବଠୁ ମୋତେ 2 କୋଟି ଟଙ୍କା ମାଗୁଥିଲେ, ମୁଁ ନ ଦେବାରୁ ତାଙ୍କଠୁ 2 କୋଟି ଟଙ୍କା ଆଣି ତାଙ୍କୁ ଟିକେଟ୍ ଦେଲେ। ଏବଂ ଦଳ ତାକୁ, ମୁଁ ଦଳ ପାଖରେ ଆପତ୍ତି କରିଛି, ଦଳ ତାକୁ ବିଚାର ଉପରେ ରଖିଥିଲେ, କିନ୍ତୁ ବିଚାର ଦଳ ନକରି ତାଙ୍କୁ ସେ କାହାର କଥାକୁ ନ ମାନି ସେ ତାଙ୍କୁ ଟିକେଟ୍ ଦେଲେ। ମୁଁ ତ ଜିତିବିନି, ମୁଁ ଆଉ କାହାକୁ କାହିଁ ଜିତେଇ ଦେବି?